ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଭୁବନେଶ୍ୱର ସ୍ଥିତ ଉତ୍କଳ ମଣ୍ଡପଠାରେ ତିନିଦିନିଆ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ ଆୟୋଜିତ ହୋଇଯାଇଛି। ବିଲୁପ୍ତ ପ୍ରାୟ ଲୋକନୃତ୍ୟ ଓ ଲୋକସଙ୍ଗୀତର ପୁନରୁଦ୍ଧାର ଓ ପ୍ରଚାର ପ୍ରସାର ନିମନ୍ତେ ଏହିଭଳି ଉତ୍ସବ ଆୟୋଜିତ କରାଯାଉଛି। ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତଥା ଅବକାରୀ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ପାତ୍ର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ବିଭାଗର ଉପନିର୍ଦ୍ଦେଶିକା ଶ୍ରୀମତୀ ସୁଚିସ୍ମିତା ମନ୍ତ୍ରୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ।
ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଗୋଟେ ମାନସ ସନ୍ତାନ ଏ କାର୍ଯ୍ୟକ୍ରମ ଏବଂ ତାଙ୍କରି ନିର୍ଦ୍ଦେଶରେ ତାଙ୍କର ଯେଉଁ ସ୍ୱପ୍ନ, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମ ବିଭାଗ ଉଦ୍ୟମ ଜାରି ରଖିଛି, କାର୍ଯ୍ୟ କରି ଚାଲିଛି। ଆଜି ତାର ଫଳସ୍ୱରୂପ 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା, ଆଜି ଏ 2 ବର୍ଷ ପରେ ପୁଣି ଅନୁଷ୍ଠିତ ହେଉଛି। ସାରା ରାଜ୍ୟର 30ଟି ଜିଲ୍ଲାରୁ ସବୁ ଲୋକକଳାର ଯେଉଁ ସବୁ ଦକ୍ଷତା ଅର୍ଜନ କରିଛନ୍ତି ବା ପରିବେଷଣ କରୁଛନ୍ତି, ସେମାନେ ଆସି ଏଠି ମଧ୍ୟ ଆଜି ପରିବେଷଣ କରିବେ। ଜନସାଧାରଣଙ୍କର ଯେଉଁ ସାଂସ୍କୃତିକ ଚେତନାକୁ ଆଉ ଟିକେ ଉଜ୍ଜୀବିତ କରି ରଖିବା ପାଇଁ।
ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଗନ୍ତାଘର, କଳାର ଗନ୍ତାଘର ଏବଂ ନୃତ୍ୟ ସଙ୍ଗୀତ ଗନ୍ତାଘର ରହିଛି ସ୍ଥାପତ୍ୟ ବ୍ୟତୀତ, ଇଏ ନିଶ୍ଚିତ ଭାବରେ ଆମ ଲୋକଲୋଚନରେ ପ୍ରତିବର୍ଷ ତ ଆସୁଛି, କିନ୍ତୁ ଏକୁ ଆଗାମୀ ପିଢ଼ି ପାଇଁ ଆହୁରି ଗୋଟେ ପ୍ରକାର ଯେଉଁ କହନ୍ତି ଆସକ୍ତି ସୃଷ୍ଟି କରିବାକୁ ପଡ଼ିବ।
ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବରେ 3 ଦିନରେ 30ଟି ଜିଲ୍ଲାରୁ ବଛା ବଛା 30ଟି ସାଂସ୍କୃତିକ ଦଳ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏଥିରେ ପ୍ରାୟ 300 ଜଣ କଳାକାର ଯୋଗ ଦେଇଛନ୍ତି। ମହୋତ୍ସବରେ ଘୋଡ଼ା ନାଚ, ପଶୁ ନୃତ୍ୟ, ବଜାସାଲ, ସଂକୀର୍ତ୍ତନ, ଲଉଡ଼ି ଖେଳ ଭଳି ଅନେକ ପାରମ୍ପରିକ ଲୋକନୃତ୍ୟ ଦେଖିବାକୁ ମିଳୁଛି।
ଏଇଟା ପହିଲା ଥର ଲାଗି ଆଜି ଭୁବନେଶ୍ୱରରେ ରାଜ୍ୟ ଲୋକକଳା ଉତ୍ସବ ହେଉଛେ, ହେଥିଲାଗି ଆମେ ବହୁତ ଉତ୍ସାହିତ। ଆମ ଲୋକ ସଙ୍ଗୀତ, ଆମର ଲୋକ ପରମ୍ପରା, ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି ଆମେ ଦେଖେଇ ପାରମା ଆଜି, ଆଉ କିଛି ନୂଆ ଉପଦେଶ ଦେଇକରି ଯିମା। ଆଉ ନବୀନ ସରକାର ଆମକୁ ଏତେ ସୁନ୍ଦର ମଞ୍ଚ ଦେଇଥିବାରୁ ତାଙ୍କୁ ବି ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ହଁ, ନିଶ୍ଚିତ ରୂପେ ଲୋକନୃତ୍ୟ ଅନ୍ୟ ନୃତ୍ୟ କଥା ତ ଠିକ୍ ଅଛି, କିନ୍ତୁ ଲୋକନୃତ୍ୟ ଯେହେତୁ ଏଠି ମୁଖ୍ୟମନ୍ତ୍ରୀଙ୍କର ଏକ ସୁନ୍ଦର ପ୍ରୟାସ ଜାରି, ତେଣୁ ଆମେ ସ୍ୱାଗତ ପଦକ୍ଷେପ କରିବୁ, ସ୍ୱାଗତ ଯୋଗ୍ୟ। ତେଣୁ ଏଠି ମଞ୍ଚରେ ଏ ଧୀରେ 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 ଏଭଳି ଆହୁରି ଅନେକ କଳାକାର ସୁଯୋଗ ପାଇବ ବୋଲି ମୁଁ ଆଶା ଏବଂ ମୁଖ୍ୟମନ୍ତ୍ରୀ ନିବେଦନ କରିବୁ, ଲୋକକଳା ଭଳି ଆଉ ଆମର ଓଡ଼ିଶାର ଆହୁରି ଚତୁର୍କଳା ରହିଛି, ସେଇ କଳାକୁ ମଧ୍ୟ ପ୍ରଦର୍ଶନ କରିବା ପାଇଁ, ଯାହାକି ସବୁ ଓଡ଼ିଶାର କ'ଣ ନୁହେଁ, ଭାରତବର୍ଷରେ ଏହାକୁ ଦେଖିବେ ଏବଂ ଲୋକମାନଙ୍କ ମଧ୍ୟରେ ଅନେକ ଆନନ୍ଦିତ ଏବଂ କଲ୍ଲୋଳିତ ହେବେ।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକି ନା ଲୋକନୃତ୍ୟ ଯାହାକି ଆଜିକାଲିକା ଡେଟ୍ରେ ଲୋକମାନଙ୍କର ବହୁତ ଭୁଲି ଯାଉଛନ୍ତି, ମାନେ ଗାଁ ଉପରେ ଯେଉଁ ଡ୍ରାମା ସବୁ ହେଉଛି ତାକୁ ମନେ ପକାଇ ଦେବା ପାଇଁ ଆମେ ଆଜି ଲୋକମାନଙ୍କ ସହିତ ସେତିକି ଜଡ଼ିତ ଅଛୁ, ଲୋକମାନଙ୍କୁ ସେତିକି ଆଦରି ନେଇଛୁ, ଲୋକମାନଙ୍କୁ ସେତିକି ଭଲ ପାଇବା ଦେଇଛୁ, ତ ବହୁତ ଖୁସି ଲାଗୁଛି ଆଜି।
ଓଡ଼ିଶାର ମାଟି କଳାର ମାଟି। ଓଡ଼ିଶାର କଳା, ସଂସ୍କୃତି ଓ ସ୍ଥାପତ୍ୟ ବିଶ୍ୱବିଦିତ। ଏହାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ ଆୟୋଜିତ କରିଥାନ୍ତି। ଭୁବନେଶ୍ୱରରୁ ଉମାକାନ୍ତଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।